ନମସ୍କାର ଭିଉଅର୍ସ, ସ୍ୱର୍ଣ୍ଣ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବିଲକୁଲ ନୂଆ ରେସିପିଟି ନେଇ ଆସିଛି। ଏହି ରେସିପିଟି ବହୁତ ଟେଷ୍ଟି ହୋଇଥାଏ, ସ୍ପେଶିଆଲି ପିଲାମାନଙ୍କର ବହୁତ ପସନ୍ଦ ହୋଇଥାଏ। ତାହେଲେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଲାଷ୍ଟ ଯାଏ ଦେଖନ୍ତୁ। ତାହେଲେ ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଗୋଟେ ବାଉଲ ଅଟା ନେଉଛି। 2 ସ୍ପୁନ୍ ରିଫାଇନ୍ ଅଏଲ୍ ଆଡ଼୍ କରିବା। ଅଳ୍ପ କିଛି ଲୁଣ ଆଡ଼୍ କରିବା। କିଛି ଜୁଆଣି ଦେଇଦେବା। ଏହାକୁ ଭଲ ଭାବେ ମିକ୍ସ କରିନେବା। ଏଥର ପାଣି ଦେଇ do ପ୍ରସ୍ତୁତ କରିବା। ଏଥର do ପ୍ରସ୍ତୁତ ହୋଇଯାଇଛି। କଭର କରି 30 ମିନିଟ୍ସ ରଖିଦେବା। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ ଗୋଟେ ସ୍ପୁନ୍ ଅଏଲ୍ ଦେବା। ତେଲ ଗରମ ହେଲାଣି, ଫୁଟଣ ପକାଇବା। କଟା ପିଆଜ ଦେଇଦେବା। କଟା କଞ୍ଚା ଲଙ୍କା ଆଡ଼୍ କରିବା। ମୁଁ ପୂର୍ବରୁ ଆଳୁ ବଏଲ୍ କରି ମାସ୍ କରି ରଖିଥିଲି, ଏବେ ତାକୁ ଦେଇଦେବା। କିଛି ଭଜା ବାଦାମ ମଞ୍ଜି ଦେଇଦେବା। ଅଳ୍ପ ଚିଲି ପାଉଡ଼ର ଆଡ଼୍ କରିବା। ଚାଟ୍ ମସଲା ଓ ହଳଦୀ ପାଉଡ଼ର ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ବର୍ତ୍ତମାନ କଟା ଧନିଆ ପତ୍ର, ପୁଦିନା ପତ୍ର ଦେଇଦେବା। ଷ୍ଟଫିଂଟି ପ୍ରିପେୟାର ହୋଇଯାଇଛି। ଗ୍ୟାସର ଫ୍ଲେମ୍ ଅଫ୍ କରିବା। ଗୋଟେ ବାଉଲରେ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେବା। ଏଥିରେ 2 ସ୍ପୁନ୍ ରିଫାଇନ୍ ଅଏଲ୍ ଦେବା। ଏହାକୁ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ମିକ୍ସଚରଟି ଡ୍ରାଏ ହୋଇଯାଇଛି। ଆଉ କିଛି ଅଏଲ୍ ଆଡ଼୍ କରିଦେବା। ବର୍ତ୍ତମାନ 30 ମିନିଟ୍ସ ହୋଇଯାଇଛି। Do cover କାଢ଼ିଦେବା। ଏହାକୁ ରୁଟି ପରି ଗୋଲା କରି ବେଲି ନେବା। ଦେଖନ୍ତୁ, ଏଇଭଳି ସବୁଗୁଡ଼ିକ ବେଲି ନେବା। ବର୍ତ୍ତମାନ ରୁଟି ଉପରେ କର୍ଣ୍ଣଫ୍ଲୋର୍ ମିକ୍ସଚରଟି ଲଗାଇଦେବା। ଅଳ୍ପ କିଛି ଅଟା ତା ଉପରେ ଛିଞ୍ଚିଦେବା। ଏହା ଉପରେ ଆଉ ଗୋଟେ ରୁଟି ରଖିଦେବା। ପୂର୍ବରୁ ଯେଉଁଭଳି କରିଥିଲେ ସେଇଭଳି କରିନେବା। ଏହିଭଳି ଭାବେ 6ଟି ରୁଟିକୁ ତା ଉପରେ ତା ଉପରେ ଲଗାଇଦେବା।
ବର୍ତ୍ତମାନ ଏହାକୁ ରୋଲ୍ କରିନେବା। ଏହାକୁ ଛୁରୀ ସାହାଯ୍ୟରେ ମୁଁ ଯେଉଁଭଳି କାଟୁଛି ସେଇଭଳି କାଟି ନେବେ। ଏଗେନ୍ ଏହାକୁ ରୁଟି ପରି ବେଲି ନେବା। ଛୁରୀ ସାହାଯ୍ୟରେ ତାର ଚାରିପଟ ସାଇଡ଼ କାଟି ନେବା। ଏଥର ଷ୍ଟଫିଂ ଦେଇଦେବା। ମୁଁ ଯେଭଳି ଫୋଲ୍ଡ କରୁଛି ସେଇଭଳି କରିନେବା। ବଳକା ସବୁ ପୂର୍ବ ଭଳି କରିନେବା। ବର୍ତ୍ତମାନ ତେଲ ଗରମ ହୋଇଗଲାଣି, ସେଗୁଡ଼ିକ ଛାଣି ନେବା। ଦେଖନ୍ତୁ କେତେ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏହାକୁ କାଢ଼ିଦେବା। ବଳକା ସବୁ ଏଇଭଳି ଛାଣି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଛି ଅଟାରେ ତିଆରି ନୂଆ ସ୍ନାକ୍ସ। ଦେଖନ୍ତୁ, ଦେଖିବାକୁ ଯେତିକି I catching ହୋଇଛି, ଖାଇବାକୁ ତାଠାରୁ ଅଧିକ ଟେଷ୍ଟି ହୋଇଥାଏ। ଏହାର ସବୁ ଇନଗ୍ରେଡ଼ିଏଣ୍ଟସ୍ ଘରେ ଥାଏ, ଇନଷ୍ଟାଣ୍ଟ ପ୍ରିପେୟାର କରିହେବ। ଆପଣମାନେ ନିଶ୍ଚୟ ପିଲାମାନଙ୍କୁ ଏଇ ସ୍ନାକ୍ସଟି ପ୍ରିପେୟାର କରିଦିଅନ୍ତୁ, ପିଲାମାନେ ବହୁତ ଖୁସି ହେବେ। ଯଦି ଆଜିର ନୂଆ ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।